ଜୟ ଜଗନ୍ନାଥ। ସବୁବେଳେ ଆମେ ବ୍ୟସ୍ତ, ଆମକୁ ପଇସା ଅଣ୍ଟୁନି, ପଇସା ଅଣ୍ଟୁନି, ଅଭାବ ଅସୁବିଧା, ଆମେ ସବୁବେଳେ ଆରି ଭିତରେ ସାଧାରଣ ମଣିଷ ତ ରହିଯାଇଛୁ। ପଇସା ଅଣ୍ଟୁନି, ଅଭାବ, ଇଏ ତ ଗୋଟେ ଡେଲି ଲାଇଫରେ ଗୋଟେ ରୁଟିନ୍ ୱାର୍ଡ। କାହିଁକି ନା ଆମେ ମଧ୍ୟବିତ୍ତ ଶ୍ରେଣୀର ଲୋକ ଆଉ ଆମକୁ ପଇସାଟା ଭାରି ଅଭାବ ହେଉଛି, ଘର ଚଳେଇବାକୁ ଅଭାବ ହେଉଛି। ଆମେ ସବୁବେଳେ ଗୋଟେ ବ୍ୟସ୍ତ ବିବ୍ରତ ହେଇ ରହୁଛୁ, ଏଇ ପଇସା ପଛରେ ପୁରା ଗୋଡ଼େଇଛୁ। କାହିଁକି ନା ପଇସା ରୋଜଗାର ନହେଲେ ଆମେ ଚଳିପାରିବାନି, ଆମେ ରହିପାରିବାନି। It's okay, ଠିକ୍ ଅଛି, ଠିକ୍ ଅଛି, ପଇସା ଅଭାବ ହେଉଛି। ପଇସା ପଛରେ ଗୋଡ଼େଇ ଗୋଡ଼େଇ, ପଇସାକୁ ଅର୍ନ କରିବାକୁ ଯାଇ କେତେ ସମୟ ଚାଲିଯାଉଛି। ଖାଇବାକୁ ସମୟ ନାହିଁ, ବସିବାକୁ ସମୟ ନାହିଁ, ଶୋଇବାକୁ ସମୟ ନାହିଁ। ଏତେ ସୁନ୍ଦର ବେଡ୍ ଘରେ ପଡ଼ିଛି, ତାକୁ ଉପଭୋଗ ହେଇପାରୁନି। ଘରେ ଏତେ ସୁନ୍ଦର ଏସି ଲଗା ହେଇଛି, ସେ ଏସିର ଥଣ୍ଡା ପବନ ବି ଅନୁଭବ ହଉନି, ଝାଳ ତା ଦେହରେ ବି ବୋହି ଯାଉଛି। ଏଡ଼େ ସୁନ୍ଦର ଘର, ତାକୁ ଦେଖିଲେ ପେଟ ପୁରି ଯାଉଛି, କିନ୍ତୁ ସେ ଘରକୁ ସ୍ଥିର ଭାବରେ ବା ଟିକେ ଶାନ୍ତିରେ ବସି ଦେଖିବାକୁ ବି ସମୟ ନାହିଁ। ଏତେ ସୁନ୍ଦର ଡ୍ରେସ୍ ପତ୍ର ଭରି ଯାଇଛି ଆଲମିରା, କିନ୍ତୁ ତାକୁ ପିନ୍ଧିବାକୁ ବି ସମୟ ନାହିଁ। ଗହଣା ପତ୍ର ଭର୍ତ୍ତି, ତାକୁ ବି ମାନେ ନିଜେ ପିନ୍ଧି ଉପଭୋଗ କରିବାକୁ ସମୟ ନାହିଁ। ତାହେଲେ ସମୟ ଅଛି କେତେବେଳେ? ପୁଣି ଅଭାବ ତା ପଛରେ ଲାଗି ରହିଛି ଯେ ଡେଲି ଆମର ଅଭାବ, ଆମର ଅଭାବ, ଆମର ଅଭାବ। କାହିଁକି ନା ଆମର ଅଭାବଟାକୁ ଆମେ ବଢ଼େଇ ଦେଇଛୁ। ଯୋଉଟା ପ୍ରକୃତରେ ଅଭାବ ନୁହଁ, ତାକୁ ବି ଆମେ ଅଭାବ ଭିତରକୁ ଟାଣି ଆଣିଛୁ। ଯେତେ ରୋଜଗାର କଲେ ବି ଅଣ୍ଟୁନି, ଯେତେ ରୋଜଗାର କଲେ। ବର୍ତ୍ତମାନ ଆପଣମାନେ ଲକ୍ଷ୍ୟ କରିବେ, କାହା ପାଖରେ ପଇସା ନାହିଁ କହିଲେ? ସମସ୍ତଙ୍କ ପାଖରେ ପଇସା ଅଛି, ଯଥେଷ୍ଟ ଅଛି। କୋଉଠି କିଏ କିଛି ରହିଯାଇଛନ୍ତି ଯାହା ପାଖରେ ଖାଇବାକୁ ନାହିଁ, ବଟ୍ ଯେଉଁମାନଙ୍କ ପାଖରେ ଖାଇବାକୁ ଅଛି, ପ୍ରଭୁଙ୍କ ଦୟାରୁ ପିନ୍ଧିବାକୁ ଅଛି, ରହିବାକୁ ବାସ ଖଣ୍ଡେ ଅଛି, ସେମାନଙ୍କ କଥା ମୁଁ କହୁଛି। ଡେଲି ଦୁଃଖ କରୁଛନ୍ତି, କ'ଣ ମୋତେ ପଇସା ଅଣ୍ଟୁନି, ଅଭାବ ହେଉଛି। ଆରେ, ନିଜ ଅଭାବକୁ ତ ନିଜେ ବହୁଗୁଣିତ କରିଦେଇଛ, କାହିଁ କାନ୍ଦୁଛ? ପଇସା ତ ଅଣ୍ଟିବ ହିଁ ନାହିଁ। ସୀମିତ ଆୟ, ଇଏ ତ ରାତି ଅଧରେ ବଢ଼ିଯାଉନି। ଏ ସୀମିତ ଆୟ ଭିତରେ ଚଳିବା ନିଶ୍ଚୟ କଷ୍ଟ ହେବ। ଇଏ ଯୋଉ ବସ୍ତୁବାଦୀ ସମାଜ, ବସ୍ତୁବାଦୀ ଦୁନିଆ, ଆ ଭିତରେ ସବୁ ଜିନିଷକୁ ଦେଖି ତ ମନ ଲୋଭ କଲା। ଏଇଟା ମୋର ଦରକାର, ସେଇଟା ମୋର ଦରକାର, ସେଇଟା ମୋର ଦରକାର। ଦରକାର ହଉ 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 ସେ କେତେବେଳେ ଅତ୍ୟାବଶ୍ୟକ ହେଇଗଲା, ମଣିଷ ଜାଣିପାରିଲା ନାହିଁ। ଆଉ ସେ ଅତ୍ୟାବଶ୍ୟକକୁ ଲିଷ୍ଟ କରିକି ପୂରଣ କଲା ବେଳକୁ ତ ସେ ପଇସା କେବେ ବି ଅଣ୍ଟିବନି। ତାହେଲେ ଆମେ ତ ସ୍ୱୟଂ ନିଜକୁ ଅଭାବୀ କରିଦେଇଛୁ ଆଉ ସେ ଅଭାବୀର ସ୍ୱର ବଜାୟ ରଖିକି ଚାଲିଛୁ। ଅଭାବକୁ ନିଜେ ଡାକିଛୁ। ଏ ଅଭାବରୁ ସ୍ୱଭାବ ହବାକୁ ହେଲେ ଆମେ ଆମର ଅଭାବର ଲିଷ୍ଟଟା ଟିକେ କମେଇଦେବା, ସୀମିତ ଆୟ ଦେଖି ଟିକେ ବ୍ୟୟ କରିବା। ତାହେଲେ ଦେଖିବେ ଆପଣ ଆଉ ଅଭାବ କହିବେନି, ବରଂ ତା ଦେହରୁ ସଞ୍ଚୟ କରିବେ। ଏଇଟା ନିରାଟ ସତ୍ୟ, ମନେ ରଖନ୍ତୁ। ଜୟ ଜଗନ୍ନାଥ।